ଦର୍ଶକ ବନ୍ଧୁ ନମସ୍କାର, ଦିବ୍ୟଶକ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନିର୍ଦ୍ଦୋଷତା କୃତସାଧ୍ୟ ନୁହେଁ ବା ନିର୍ଦ୍ଦୋଷତା କୃତସାଧ୍ୟ ମାନିଲେ ଅଭିମାନ ଆସେ, ଯାହାକି ସମସ୍ତ ପ୍ରକାର ଦୋଷର ଆଶ୍ରୟ। ବାସ୍ତବରେ ନିର୍ଦ୍ଦୋଷତା ସ୍ୱତଃ ସିଦ୍ଧ, ସ୍ୱାଭାବିକ ଓ ସହଜ। ଏହି ନିର୍ଦ୍ଦୋଷତାକୁ ରକ୍ଷା କରିବା ସାଧକର କାମ, ଅର୍ଥାତ୍ ସାଧକ ନିଜକୁ ନିର୍ଦ୍ଦୋଷ ବୋଲି ବା ମଣିଷ ନିଜକୁ ନିର୍ଦ୍ଦୋଷ ବୋଲି ଭାବିବା ଉଚିତ। ନିର୍ଦ୍ଦୋଷତା ରକ୍ଷା କରିବା ଅର୍ଥ ନିଜ ମଧ୍ୟରେ ନିର୍ଦ୍ଦୋଷତାକୁ ନିରନ୍ତର ସ୍ଥାୟୀ ରୂପେ ସ୍ୱୀକାର କରିବା। ମଣିଷକୁ ଭାବିବାକୁ ହେବ ଯେ ମୁଁ ହେଉଛି ନିର୍ଦ୍ଦୋଷ। ଏହିପରି ଭାବନା ଦ୍ୱାରା ଆମେ ଦୋଷ ଗୁଡ଼ିକ ଠାରୁ ଦୂରରେ ରହିପାରିବା। ନିଜ ମଧ୍ୟରେ ଦୋଷ ଗୁଡ଼ିକର ଅସ୍ତିତ୍ୱ ସ୍ୱୀକାର ନ କରିବା, ଆମେ ନିଜକୁ ପାପୀ ବୋଲି ନ ଭାବିବା ବା ଆମେ କୌଣସି କାମ ଭୁଲ କରିଛେ ବୋଲି ଏଗୁଡ଼ିକ ବାରମ୍ବାର ନିଜ ଭିତରେ ନ ଭାବିବା। ମୋ ଭିତରେ ଦୋଷ ନାହିଁ ଏପରି ମାନିନେବା ପରେ ପୁଣି କେବେ ଦୋଷ ଆସିବାର ଦେଖାଗଲେ ହେ ପ୍ରଭୁ ହେ ପ୍ରଭୁ କହି ଭଗବାନଙ୍କୁ ଡାକିବା ଉଚିତ। ଭଗବାନ ତାଙ୍କ ଶରଣାଗତ ଭକ୍ତର ଯୋଗକ୍ଷେମ ବହନ କରନ୍ତି ବା ଭଗବାନ ତାଙ୍କ ଡାକ ଶୁଣନ୍ତି, ଅର୍ଥାତ୍ ନିର୍ଦ୍ଦୋଷତାକୁ ରକ୍ଷା କରନ୍ତି, ଆଗନ୍ତୁକ ଦୋଷକୁ ଦୂର କରନ୍ତି। ଯେଉଁ ପାପ କବଳରୁ ଆମକୁ ଆମ ଦ୍ୱାରା ଭବିଷ୍ୟତ ହେଉଥିବା ଦୋଷ ପାପ କବଳରୁ ଆମକୁ ଭଗବାନ ରକ୍ଷା କରନ୍ତି। ପୁଣି ଆମେ କାହିଁକି ଚିନ୍ତା କରିବା? ଯାହାଙ୍କ କୃପାରୁ ଆମକୁ ନିଜ ମଧ୍ୟରେ ନିର୍ଦ୍ଦୋଷତା ଜ୍ଞାନ ହେଉଛି ବା ପବିତ୍ରତାର ଚିନ୍ତାଧାରା ହେଉଛି, ସେହି ନିର୍ଦ୍ଦୋଷତାକୁ ରକ୍ଷା କରିବେ। ଏହା ଭାବନା ଭଗବାନଙ୍କ କୃପାକୁ ସ୍ୱୀକାର କଲେ ବା ଭଗବାନଙ୍କ ଏକ ଆଶୀର୍ବାଦ ସ୍ୱୀକାର କଲେ ଦୋଷର ଆସିବା ଯିବା ମଧ୍ୟ ବନ୍ଦ ହୋଇଯିବ। ନିର୍ଦ୍ଦୋଷତା ଅନୁଭବ କରିବା ପାଇଁ ବା ନିଜକୁ ବିନା ଦୋଷୀ ରୂପରେ ଅନୁଭବ କରିବା ପାଇଁ ଭଗବାନଙ୍କୁ ଡାକିବା ଯେପରି ଏକ ଉପାୟ, ନିଜ ଦୋଷତା ନିଜ ନିର୍ଦ୍ଦୋଷତା ଦୃଢ଼ ସ୍ୱୀକୃତି ମଧ୍ୟ ସେହିପରି ଏକ ଉପାୟ। ନିଜର ସତ୍ତା ବା ନିଜ ଆତ୍ମା ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, କିନ୍ତୁ ଆମର ମନ ତଥା ଆମ ଶରୀର ଏଗୁଡ଼ିକ ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଥିବାରୁ ଏଗୁଡ଼ିକ ପାପ ପୁଣ୍ୟ ଇତ୍ୟାଦି କରନ୍ତି, କିନ୍ତୁ ପ୍ରକୃତରେ ଆମ ଭିତରେ ଥିବା ପରମାତ୍ମାଙ୍କର ସେହି ଅଂଶ ଆତ୍ମା ସବୁବେଳେ ନିର୍ଦ୍ଦୋଷ ହୋଇଥାଏ। ସତ୍ତାର କୌଣସି ଦୋଷ ବା ବିକାର ଆଦୌ ସ୍ଥାନ ନାହିଁ। ସେ ନିର୍ଦ୍ଦୋଷତାରେ ସମସ୍ତଙ୍କ ସ୍ଥିତି ସ୍ୱତଃ ସ୍ୱାଭାବିକ ସହଜ ନିତ୍ୟମ ସ୍ୱୟଂସିଦ୍ଧ। ନିଜର ନିର୍ଦ୍ଦୋଷତାକୁ ଦୃଢ଼ ଭାବରେ ସ୍ୱୀକାର କରିବା, ମାନିବା ବା ବାହ୍ୟ ଆଭ୍ୟନ୍ତରରେ ଚୁପ୍ ହୋଇଯାଆନ୍ତୁ। ଚୁପ୍ ହୋଇଗଲେ ଅର୍ଥାତ୍ ନିର୍ଦ୍ଦୋଷ ସତ୍ତାକୁ ମହତ୍ତ୍ୱ ଦେଲେ ଆପେ ଆପେ ଦୋଷ ଶୂନ୍ୟତାର ଅନୁଭବ, ଦୋଷ ଶୂନ୍ୟତା ଅନୁଭବ ଥରେ ମାତ୍ର ଏହି ଅନୁଭବ ହୋଇଗଲେ ସଦାକାଳ ପାଇଁ ରହିଯାଏ। କାରଣ ଏହା ଅଭ୍ୟାସ ସାଧ୍ୟ ନୁହେଁ, ବରଂ ବାସ୍ତବିକତା ଅନୁଭବ। ପ୍ରକୃତି ପୁରୁଷ ଉଭୟକୁ ଅନାଦି କୁହାଯାଇଛି। ଏମାନଙ୍କର ଆଦି ନାହିଁ, ପ୍ରକୃତିର ଶେଷ ନାହିଁ କିମ୍ବା ପୁରୁଷ ତ ନିରାକାର, ତାଙ୍କର କୌଣସି ଆକାର ନାହିଁ। ଅନାଦି ହୋଇଥିଲେ ମଧ୍ୟ ଉଭୟର ସ୍ୱଭାବ ଭିନ୍ନ ଭିନ୍ନ। ପ୍ରକୃତିର ଗୁଣ ଅଲଗା ହୋଇଥାଏ, ପୁରୁଷ ବା ନିରାକାର ପରମାତ୍ମାଙ୍କର ଗୁଣ ମଧ୍ୟ ଅଲଗା ଅଲଗା ହୋଇଥାଏ। ପ୍ରକୃତି ନିରନ୍ତର କ୍ରିୟା ହେଉଥାଏ, ଯଥା ଆମେ ପ୍ରକୃତି ଶରୀର ଧାରଣ କରିବା ଦ୍ୱାରା ଖାଇବା, ପିଇବା, ବସିବା, ଚାଲିବା ଏପରି ଅନେକ ସାଂସାରିକ କାମ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ କରିଥାଏ। ଏହା ପ୍ରକୃତିରେ ଆମ ଥାଏ, କିନ୍ତୁ ପୁରୁଷ ଥାଏ ଆଦୌ କୌଣସି କ୍ରିୟା ହୁଏ ନାହିଁ। କିନ୍ତୁ ପରମାତ୍ମାଙ୍କ କ୍ଷେତ୍ରରେ ବା ନିରାକାର ପୁରୁଷଙ୍କ କ୍ଷେତ୍ରରେ ଏଗୁଡ଼ିକ କିଛି ହୁଏ ନାହିଁ। ଉଭୟର ଏହି ପ୍ରଭେଦକୁ ଠିକ୍ ଭାବରେ ବୁଝିବା ଆବଶ୍ୟକ। ପ୍ରକୃତି ପୁରୁଷ ମଧ୍ୟରେ ଥିବା ଏହି ପ୍ରଭେଦକୁ ଆମକୁ ବୁଝିବାକୁ ପଡ଼ିବ। ଶାସ୍ତ୍ରରେ ବର୍ଣ୍ଣନା ଅଛି, ପ୍ରକୃତିର ଏକ ଅକ୍ରିୟ ଅବସ୍ଥା ହୁଏ ଓ ଏକ ସକ୍ରିୟ ଅବସ୍ଥା ହୁଏ। ମାତ୍ର ବିଚାର କରି ଦେଖିଲେ ଜଣାଯାଏ, ଅକ୍ରିୟ ଅବସ୍ଥା କଥା ପ୍ରକୃତିର ସକ୍ରିୟ ଅବସ୍ଥା ତୁଳନା ହିଁ କୁହାଯାଇଥାଏ। ପ୍ରକୃତିର ସୂକ୍ଷ୍ମ କ୍ରିୟା ଅକ୍ରିୟ ଅବସ୍ଥାରେ ମଧ୍ୟ କଦାପି ବନ୍ଦ ହୁଏ ନାହିଁ। ପ୍ରକୃତି ସବୁବେଳେ କିଛି ନା କିଛି ପ୍ରକୃତି ଭିତରେ କ୍ରିୟା କିମ୍ବା କର୍ମ ସବୁବେଳେ ଚାଲିଥାଏ। ଆମେ କେତେବେଳେ ଜାଗ୍ରତ ରହି କାମଧନ୍ଦା କରୁ ତ ଆଉ ପୁଣି କେବେ କାମଧନ୍ଦା ଛାଡ଼ି ନିଦରେ ଶୋଇଯାଉ। ମାତ୍ର ଶରୀରର ବିନାଶ ରୂପୀ କ୍ରିୟା କଦାପି ବନ୍ଦ ହୁଏ ନାହିଁ। ଶରୀରଟି ଆମ ଶରୀର ପ୍ରକୃତି ଠାରୁ ସୃଷ୍ଟି ଏବଂ ଆସ୍ତେ ଆସ୍ତେ ଏହା ମଧ୍ୟ ଶେଷ ଆଡ଼କୁ, ମାନେ ଆୟୁଷ ଶେଷ ହେଲା ପର୍ଯ୍ୟନ୍ତ, ମାନେ ଯେପରି ଆୟୁଷ ଶେଷ ସେଇ ଅନୁସାରେ ଆମର ଶରୀର ବଢ଼ିବା, ବୃଦ୍ଧାବସ୍ଥା ହେବା, ଏଇଭଳି ଅବସ୍ଥା ହୋଇ ଚାଲିଲା। କିନ୍ତୁ ଆତ୍ମା ତା ଭିତରେ ସେଇଭଳି ହିଁ ରହିଥାଏ। ଜନ୍ମ ହେବା ପୂର୍ବରୁ ଯେଉଁ ଆତ୍ମା ଥିଲା, ଆତ୍ମା ମଧ୍ୟ ରହିଥାଏ। ମାତ୍ର ଶରୀର ବିନାଶ ରୂପୀ କ୍ରିୟା କଦାପି ବନ୍ଦ ହୁଏ ନାହିଁ। ନିଦ୍ରା ମଧ୍ୟ ତିନି ପ୍ରକାର କ୍ରିୟା ହୁଏ। ନିଦ୍ରା ପରିପକ୍ୱ ହେବାର କ୍ରିୟା, କ୍ଳାନ୍ତି ଦୂର ହୋଇ ସତେଜତା ଆସିବାର କ୍ରିୟା ବା ଯେଉଁଟା କଷ୍ଟ ଦୂର ହେବ, ଶରୀର ବିନଷ୍ଟ ହେବା, ଆୟୁ କ୍ଷୟ ହେବା ରୂପକ କ୍ରିୟା।
ବିନାଶର ଏହି।